ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ତୁଲେଶ୍ୱର ପୁଣି ଥରେ ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ସବୁଦିନ ଭଳି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନା, ଇ ଶ୍ରମ କାର୍ଡ଼, ପେଟ୍ରୋଲ ଦର, ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ 5 ମିନିଟ୍ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ସମସ୍ତ ଖବର ଜାଣିପାରିବେ। ଏମିତି ଏକ ଦେଶ ଯେଉଁଠି ସେନା ବାଣ୍ଟିବେ ପେଟ୍ରୋଲ ଏବଂ ଡିଜେଲ। ଡେଲିଭରି ବୟ ହୋଇ ଏବେ ଘରେ ଘରେ ପହଞ୍ଚାଇବେ ପେଟ୍ରୋଲ। ବନ୍ଧୁକ ଧରି ଦେଶକୁ ରକ୍ଷା କରୁଥିବା ସେନା ଏବେ ପେଟ୍ରୋଲ ହାତରେ ଧରି ଘରେ ଘରେ ଡେଲିଭରି କରିବେ ବୋଲି ଜଣାପଡ଼ିଛି। ସେମାନଙ୍କ ଦ୍ୱାରା ପେଟ୍ରୋଲ ବଣ୍ଟାଉଥିବା ଦେଶ ହେଉଛି ବ୍ରିଟେନ। ତେଲ ଅଭାବ ନେଇ ବ୍ରିଟେନ ତେଲର ଘୋର ଅଭାବ ମୁକାବିଲା କରୁଛି। ଏହି ତେଲ ଅଭାବକୁ ଦୂର କରିବା ପାଇଁ ବର୍ତ୍ତମାନ ସେନା ମୁତୟନ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ବଡ଼ ଖବର। ସରକାରୀ କର୍ତ୍ତବ୍ୟ ପାଳନ କରୁଥିବା ମୃତ୍ୟୁବରଣ କରୁଥିବା କେନ୍ଦ୍ର କର୍ମଚାରୀଙ୍କ ପରିବାରକୁ ଏକ୍ସ ଗ୍ରାଟିଆ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାର ନିୟମକୁ କେନ୍ଦ୍ର ସରକାର ସଂଶୋଧନ କରିଛନ୍ତି। କେନ୍ଦ୍ରୀୟ ସିଭିଲ ସରକାରୀ କର୍ମଚାରୀଙ୍କ ପରିବାର, ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ନିଜର ସନ୍ତୁଷ୍ଟ ସରକାରୀ କର୍ତ୍ତବ୍ୟ ପାଳନ କରିବାରେ ଅବସର ନେବା ପୂର୍ବରୁ ମୃତ୍ୟୁବରଣ କରନ୍ତି, ସେମାନେ ଏକ୍ସ ଗ୍ରାଟିଆ 1 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଅଧିକାର ପାଇଛନ୍ତି। ଏହି ରାଶି ସମୟ ସମୟରେ ସଂଶୋଧିତ ହେଉଛି। ବର୍ତ୍ତମାନ ଅର୍ଥ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି ଯେ ଏକ୍ସ ଗ୍ରାଟିଆ 1 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ ଏକ ସଦସ୍ୟ କିମ୍ବା ପରିବାରର ସଦସ୍ୟଙ୍କୁ ଦିଆଯିବ, ଯାହାଙ୍କ ସେବାରେ ସରକାରୀ କର୍ମଚାରୀଙ୍କ ଦ୍ୱାରା ମନୋନୀତ ହେବ। ପରବର୍ତ୍ତୀ ଖବର, ବଦଳିଲା +2 ପରୀକ୍ଷା ନୀତି। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ +2 ପରୀକ୍ଷାରେ ଚଳିତ ବର୍ଷରୁ ନୂଆ ପରୀକ୍ଷା ନୀତି ଲାଗୁ ହୋଇଛି। ଏଣିକି ଛାତ୍ରଛାତ୍ରୀ ବର୍ଷରେ ତିନିଟି ଇଣ୍ଟରନାଲ ପରୀକ୍ଷା ଦେବେ। ସେହିପରି +2ରେ ଦୁଇଟି ବାର୍ଷିକ ପରୀକ୍ଷା ହେବ। ତେବେ କୌଣସି କାରଣରୁ ଯୋଗୁଁ +2 ଦ୍ୱିତୀୟ ବର୍ଷ ପରୀକ୍ଷା ହୋଇପାରିନଥିଲେ ଇଣ୍ଟରନାଲ ପରୀକ୍ଷାର ମାର୍କ ହିସାବକୁ ନିଆଯିବ ବୋଲି ପରିଷଦର ଅଧ୍ୟକ୍ଷ ଗଙ୍ଗାଧର ସାହୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2ରୁ 18 ବର୍ଷ ବୟସ୍କ ପିଲାଙ୍କୁ କୋଭ୍ୟାକ୍ସିନ୍ ଟିକାକରଣ ସକାଶେ ଭାରତ ବାୟୋଟେକ୍ ପକ୍ଷରୁ ତଥ୍ୟ ଉପସ୍ଥାପନ କରାଯାଇଛି। ଭାରତର ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇଙ୍କ ନିକଟରେ ଏହି ତଥ୍ୟ ଦାଖଲ କରିଛି ଭାରତ ବାୟୋଟେକ୍। ଏନେଇ ସୂଚନା ଦେଇଛନ୍ତି କମ୍ପାନୀର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଡକ୍ଟର କୃଷ୍ଣ ଏଲ୍ଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିହାରର ମଧ୍ୟ ଭାଗରେ ସକ୍ରିୟ ରହିଥିବା ଲଘୁଚାପ ପାଖରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଲମ୍ବିଥିବା ନିମ୍ନଚାପ ରେଖା ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ଚେତାବନୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତିନି ଜିଲ୍ଲାରେ ଗସ୍ତ କରିବେ। 6 ଦିନର ଏହି ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମର ଯୋଗ ଦେବା ସହ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବାଣ୍ଟିବେ ଏବଂ ବହୁ ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏସ୍ବିଆଇ କାର୍ଡ଼ ପକ୍ଷରୁ ଏହାର କାର୍ଡ଼ଧାରୀମାନଙ୍କ ପାଇଁ 3 ଅକ୍ଟୋବରରୁ ଦମଦାର 10 ନାମକ 3 ଦିନିଆ ମେଗା ସପିଂ ଉତ୍ସବ ଅଫର 2021 ଆରମ୍ଭ ଘୋଷଣା କରାଯାଇଛି। ଏହି ସ୍ୱତନ୍ତ୍ର ପ୍ରକାର ଅନଲାଇନ୍ ସପିଂ ଉତ୍ସବରେ ଏସ୍ବିଆଇ କାର୍ଡ଼ଧାରୀମାନେ ଯେକୌଣସି ଘରୋଇ ଇ କମର୍ସ ସାଇଟ୍ରେ ଅନଲାଇନ୍ ସପିଂ କରିବାର ସ୍ୱାଧୀନତା ପାଇବେ ଏବଂ 10% କ୍ୟାସବ୍ୟାକ୍ ପାଇବା କେବଳ ଗୋଟିଏ କିମ୍ବା ଦୁଇଟି ସାଇଟ୍ରେ ସୀମିତ ରହିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଆଉ ମିଳିବନି ପାଣି ବୋତଲ। ଜାନୁଆରୀ 1ରୁ ବ୍ୟାନ୍ ହେବ ପ୍ୟାକେଟ୍ ମିନେରାଲ ୱାଟର ବୋତଲ ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ମହାନଦୀ କାଠଯୋଡ଼ି ସହ ନଈ ନାଳରେ ଅଞ୍ଚଳ ହେଇଛି କଟକ ଜିଲ୍ଲା। କିନ୍ତୁ ମାଛ ଚାହିଦା ପୂରଣ ପାଇଁ ନିର୍ଭର କରିବାକୁ ପଡ଼ୁଛି ଆନ୍ଧ୍ରା ଉପରେ। ଜିଲ୍ଲାରେ 31,000 ମେଟ୍ରିକ୍ ଟନ୍ ମାଛର ଆବଶ୍ୟକତା ରହିଥିବା ବେଳେ 23,926ଟି ମେଟ୍ରିକ୍ ଟନ୍ ମାଛ ଉତ୍ପାଦିତ ହେଉଥିବା ସରକାରୀ ତଥ୍ୟ କହୁଛି। କିନ୍ତୁ କଟକରେ ମାଛ ବ୍ୟବସାୟୀକୁ ପ୍ରୋତ୍ସାହିତ କରିବା, ଗ୍ରାହକଙ୍କ ଚାହିଦା ପୂରଣ କରିବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ 3 କୋଟି ଟଙ୍କା ବ୍ୟୟରେ ଏକ ହାଇଜେନିକ୍ ଫିସ୍ ବଜାର ଖୋଲିବା ପାଇଁ ଯୋଜନା କରାଯାଇଛି। ପରବର୍ତ୍ତୀ ଖବର, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ତଥା ଗାନ୍ଧିଜୀ ଏବଂ ଓଡ଼ିଶା ଶୀର୍ଷକ ଆଲୋଚନା ଚକ୍ର ଶନିବାର ଦିନ ଜୟଦେବ ଭବନଠାରେ ଉଭୟ ମଞ୍ଚ ଓ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 1970 ମସିହାରେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଇଂରାଜୀ ଭାଷାରେ ପ୍ରକାଶିତ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନ ସମ୍ପର୍କିତ ପୁସ୍ତକ ଗାନ୍ଧିଜୀ ଇନ୍ ଓଡ଼ିଶା ସଂସ୍କରଣକୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନରେ ଲୋକାର୍ପିତ କରିଛନ୍ତି ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନାରେ ପାଞ୍ଚଟି ଅଧୀନରେ କାର୍ଯ୍ୟକାରୀ ହୋଇଥିବା ମୋ ବିଦ୍ୟୁତ ସେବା ଏବେ ପ୍ରୋତ୍ସାହନ ପାଲଟିଛି। କମ୍ପାନୀର ଅଧିକାରୀ ଯନ୍ତ୍ରୀଙ୍କ ମନମାନି ଯୋଗୁଁ ସେବା ମିଳିବାରେ ବିଳମ୍ବ ଘଟୁଛି। ଉପଭୋକ୍ତାଙ୍କୁ ତୁରନ୍ତ ସେବା ପ୍ରଦାନ କରିବାକୁ ଆରମ୍ଭ ମୋ ବିଦ୍ୟୁତ ସେବା ଏବେ ବିଫଳ ହୋଇଛି। ନୂତନ ସଂଯୋଗ ବିଲ୍ ପୈଠଠାରୁ ଆରମ୍ଭ କରି ସବୁ ପ୍ରକାରର ସୁବିଧା ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏପରିକି ନୂଆ ବିଦ୍ୟୁତ ସଂଯୋଗ ପାଇଁ ଆବେଦନ କରୁଥିବା ବିଦ୍ୟୁତ ଲୋକଙ୍କୁ ସର୍ବାଧିକ 48 ଘଣ୍ଟା ଭିତରେ ନୂଆ ବିଦ୍ୟୁତ ସଂଯୋଗ ଦିଆଯିବାର ଯୋଜନା ରହିଥିଲା। ମାତ୍ର ଏହି ଯୋଜନା କେବଳ ଯୋଜନାରେ ରହିଯାଇଛି। ଯୋଜନାର ବାସ୍ତବତା ଭିନ୍ନ ରହିଛି। 48 ଘଣ୍ଟା ତ ଦୂରର କଥା, 2 ମାସ ପରେ ବି ବିଦ୍ୟୁତ ସଂଯୋଗ ମିଳିପାରୁନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଅପଡେଟ୍। କାରଣ ଯଦି ଆପଣ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିନାହାନ୍ତି, ତାହେଲେ ତୁରନ୍ତ କରିନିଅନ୍ତୁ। କାରଣ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣର ଶେଷ ତାରିଖ ହେଉଛି ଡିସେମ୍ବର 31 ତାରିଖ। ଅର୍ଥାତ୍ ଆପଣଙ୍କୁ ବନାଇବା ପାଇଁ ଆଉ 2 ମାସ ସମୟ ରହିଛି। ଆପଣ ଚାହିଁଲେ ନିଜ ମୋବାଇଲ ମାଧ୍ୟମରେ ଇ ଶ୍ରମ କାର୍ଡ଼ ବନେଇ ପାରିବେ। କାରଣ ଜନସେବା କେନ୍ଦ୍ରରେ ବନାଇଲେ ଆପଣଙ୍କୁ 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଓଡ଼ିଶା ସମେତ ଦେଶର ପାଞ୍ଚଟି ରାଜ୍ୟରେ ଏକାଧିକ ସହର ଏବଂ ସ୍ଥାନରେ ଡିଜେଲ ଦର 100 ଟଙ୍କା ଟପି ଯାଇଛି। ଓଡ଼ିଶା ଛଡ଼ା ଅନ୍ୟ ଯେଉଁ ରାଜ୍ୟରେ ଡିଜେଲ ଦର 100 ଟଙ୍କା ଟପିଛି, ସେଗୁଡ଼ିକ ହେଲା ରାଜସ୍ଥାନ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ପୂର୍ବରୁ ଅନେକ ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କା ଟପି ସାରିଥିବା ବେଳେ ଏବେ ଡିଜେଲ ଦର ଗୋଟିଏ ପରେ ଗୋଟିଏ ରାଜ୍ୟରେ 100 ଟପିବାରେ ଲାଗିଛି ବୋଲି ଖବର ଆସୁଛି। ପରବର୍ତ୍ତୀ ଖବର, ମୋବାଇଲ ସିମ୍ କାର୍ଡ଼କୁ ନେଇ ଆସିଲା ସରକାରଙ୍କ ବଡ଼ ନିଷ୍ପତ୍ତି। ଜାଲ ସିମ୍ କାର୍ଡ଼ ଘଟଣାକୁ ଧ୍ୟାନରେ ରଖି ମୋଦି ସରକାର ଆଣିଛନ୍ତି ଏକ ନୂଆ ନିୟମ। ଏହି ନିୟମ ଅନୁଯାୟୀ ଏବେ ମିଳିବନି ଆଉ ନୂଆ ମୋବାଇଲ ସିମ୍ କାର୍ଡ଼। ଗ୍ରାହକ ଯେଉଁପରି ଠକାମିର ଶିକାର ନ ହେବେ, ସେଥିପାଇଁ ଖୁବ୍ ଶୀଘ୍ର ଲାଗୁ ହେବ ନ୍ୟୁ ସିମ୍ ଇନ୍ସୁରାନ୍ସ ରୁଲ୍। ତେବେ ୟୁଜର୍ସମାନଙ୍କୁ ନୂଆ ସିମ୍ କାର୍ଡ଼ ପାଇଁ ଏହି ନିୟମକୁ ରୁଲ୍ସ ଫଲୋ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରି ସେୟାର କରିବେ। ଆଜି ସକାଳର ଟପ୍ ନ୍ୟୁଜ୍ ଜାଣିପାରିବେ।